ରାବଣଙ୍କର ରାଜ ରହେସି 10 ଦିନ, ରାବଣ ପୋଡ଼ି ହେସି। ରାବଣ ପୋଡ଼ିଟା ଆମର ବହୁତ ଆକର୍ଷଣୀୟ ହେସି।
କମିଟିର ସଭାପତି। ଏ ବର୍ଷ ଆମର ପୂଜାକେ 81ତମ ବର୍ଷ ଭାବେ ପୂଜା କରାଯିବା। ଆଉ ଅନ୍ୟାନ୍ୟ ବର୍ଷମାନଙ୍କର ପରି ଏ ବର୍ଷ ମଧ୍ୟ ସମସ୍ତ ପୂଜା କାର୍ଯ୍ୟ ଶୃଙ୍ଖଳିତ ଭାବେ ଚଲବା ବୋଲିକରି ଆମର ଦୃଢ଼ ବିଶ୍ୱାସ ଅଛି। କାରଣ ଅନ୍ୟ କେନ୍ସି ବର୍ଷ ଏବେ ତକ୍ ବି କୌଣସି ଦୁର୍ଘଟଣା ନାଇଁ ହୁଏ କି କେନ୍ସି ବାଧାବିଘ୍ନ ନାଇଁ ଘଟବାର, ତାହେଲେ ପୂଜା କାର୍ଯ୍ୟ ନିର୍ବିଘ୍ନରେ ସମାପନ ହେସି। ଆଉ ଏ ଯେଉଁ 81 ବର୍ଷ ହେଲା, 81 ବର୍ଷ ତ ପାଳନ କରୁଛୁ ଆମେ, କିନ୍ତୁ ଆମମାନଙ୍କର ଭିତରେ ଯେ କାର୍ଯ୍ୟକ୍ରମ ଚାଲିଛେ ସେଥି ପ୍ରାୟ 30-40 ବର୍ଷ ହେଲାନ ଆମେ ବିଲକୁଲ ସଂଶ୍ଳିଷ୍ଟ ଅଛୁ ପୂଜା କାର୍ଯ୍ୟରେ। ତ ଆଗକେ ବି ସଂଶ୍ଳିଷ୍ଟ ହେମା ଏବଂ ଏ ଅଞ୍ଚଳର ବିକାଶ ଲାଗି ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା।
ମୋ ନାଁ ହେଉଛି ପ୍ରମୋଦ ଚନ୍ଦ୍ର ଦେବତା, ସୋହେଲା ସାର୍ବଜନୀନ ଦୁର୍ଗା ପୂଜାର ସମ୍ପାଦକ। ସମସ୍ତଙ୍କୁ ପହିଲା ନୂଆଖାଇ ଜୁହାର। ଆମର ଏଥର ଦୁର୍ଗା ପୂଜାଟା ଯେନ୍ତା ସବୁ ବର୍ଷ ହେସି ସେ ହିସାବେ ହେଇକରି ଔର ବହୁତ ଗୁଡ଼ାଏ ପ୍ରୋଗ୍ରାମ ନେଇଛୁ ଆମେ, ଯେନ୍ଟାକି ବହୁତ ଆକର୍ଷଣୀୟ ହିସାବରେ କରବାର୍ ଲାଗି ଆମେ ଆମର ପ୍ରସ୍ତୁତି ଚାଲିଛେ। ଆଉ ଆମର ତ ଏମିତି ସେପ୍ଟେମ୍ବର 25 27 ତାରିଖରୁ ଯେନ୍ ମାଟି ଆଣିଲୁ, ହେତ୍କିନୁ ଆମର ମୃତ୍ତିକା ଉତ୍ତୋଳନ ଯେନ୍ କରି କରି ଆଣିଲୁ, ମୃଣ୍ମୟୀ ମୂର୍ତ୍ତି ତିଆରି ଚାଲିଛେ, ସେଟା ବି ଶେଷ ପର୍ଯ୍ୟାୟରେ ଆସିଲାନ। ଆମର ଦୁଇ ପୀଠରେ, ଏକ ମନ୍ଦିର ପୀଠ और ଏ ପେଣ୍ଡାଲରେ, ଦୁଇ ଜାଗାରେ ସାମଲ୍ଟେନିୟସଲି ପୂଜା ହେବା। ଆମର 3 ତାରିଖରୁ ପୂଜା ଷ୍ଟାର୍ଟ ହେଉଛି, ଆମର 14 ତାରିଖ ପର୍ଯ୍ୟନ୍ତ ରାବଣ ପୋଡ଼ି ଆମର, ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଢ଼ିଆ ହେସି ବୋଲି ଆମେ ଭାବୁଛୁ ଆଉ ନିଶ୍ଚିତ ଭାବେ ହେଉଛି ବି ସେଟା।
ମୁଇଁ ସଞ୍ଜୀବ କୁମାର ଝାଙ୍କର, ମୁଇଁ ଦୁର୍ଗାପୂଜା କମିଟିର ସହ ସମ୍ପାଦକ ଅଛେ। ଆଉ ଏଥର ଆମର ପୂଜାଟା ବହୁତ ଜାକଜମକରେ କର୍ମୁ ବୋଲିକି ଆମେ ସବୁ କାର୍ଯ୍ୟକ୍ରମକେ ଆଗେଇ ନେଲୁନ। ଏଥର ଡେକୋରେସନ୍ ପାଇଁ ବହୁତ ଗୋଟେ ରାଜପ୍ରସାଦର ଭବ୍ୟ ଡେକୋରେସନ୍ଟା ପଛଆଡ଼େ ଯେନ୍ଟା ତିଆରି ଚାଲିଛି। ଆଉ ଆମର ମୃଣ୍ମୟୀ ମୂର୍ତ୍ତିଙ୍କର ପ୍ରାୟ ସବୁ ହେଇଗଲାନ, କଲର୍ ବାକି ଅଛି। ଆଉ ଆମର ଏନ ପୂଜାଟା ଯେନ୍ ହେସି, ଧର୍ମ ବର୍ଣ୍ଣ ନିର୍ବିଶେଷରେ ପୂଜାଟା ହେସି। ସମସ୍ତେ ଆମକୁ ସହଯୋଗ କରସନ୍ ଆଉ ଅଞ୍ଚଳବାସୀକୁ ନେଇକରି ଆମେ ପୂଜାଟା କରସୁଁ। ଆଉ କଲା ସାହିତ୍ୟକେ ସଂସ୍କୃତିକେ ବଞ୍ଚାବାର୍ ଲାଗି ନେଇକରି ଆମେ ସମ୍ବଲପୁରୀ ଡ୍ୟାନ୍ସ ଏ ସବୁ ଜିନିଷ ପୂର୍ବ ଓଡ଼ିଶାରୁ ବି ସମସ୍ତେ ଆସିକିରି ଆମର ଏନୁ କଲା ପ୍ରଦର୍ଶନ କରସନ୍। ପାର୍ବଣ ହେସି 10 ଦିନ ତକ୍, ରାବଣଙ୍କର ରାଜ ରହେସି 10 ଦିନ, ରାବଣ ପୋଡ଼ି ହେସି। ରାବଣ ପୋଡ଼ିଟା ଆମର ବହୁତ ଆକର୍ଷଣୀୟ ହେସି। ସେଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେସି। ମାଣ ମାନେ ଗୋଟେ ଆତସବାଜି ପ୍ରତିଯୋଗିତା ହେସି। ଆଉ ପୂଜାଟା ତ ଆମର ନିଷ୍ଠାର ସହିତ କରସୁଁ। ତାର ସହିତ ଆମେ ଲୋକାଲ୍ ଆମର କଲଚର୍ର ଇଏକେ ଦେଖିକିରି ଯେମିତି ଝୁଣ୍ଟି, ତାପରେ ଶଙ୍ଖବାଦକ, ତାପରେ ରସି ଟଣା, ସାଇକେଲ ରେସ୍ ଇତ୍ୟାଦି ବହୁତ କିଛି କରସୁଁ। ଆଉ ଆମେ ସବୁ ବର୍ଗକେ ଦେଖିକିରି କାର୍ଯ୍ୟକ୍ରମ ବି ରଖ୍ସୁଁ। ଆଉ ଆମର୍ ପୂଜାଟା ପୁରା ଯେତେ ଦିନ, ଯେନ୍ ଦିନୁ ଷ୍ଟାର୍ଟ ହେବା, 3 ତାରିଖରୁ ଷ୍ଟାର୍ଟ ହେବା ଆଉ 14 ତାରିଖ ତାନେ ବିସର୍ଜନ କରବାର୍ ତକ୍ ଦିନ ରାତି 24 ଘଣ୍ଟା ପୁରା କାର୍ଯ୍ୟକ୍ରମ ଆମର ରହେସି। ଆଉ ପ୍ରୋଗ୍ରାମ ହିସାବରେ ଆମେ ଏଥର ପ୍ରଶାସନରେ ବାରାଣସୀରୁ ଦୁଇଟା ଟିମ୍ ଆସିବେ, ଛତିଶଗଡ଼ରୁ ଗୋଟେ ଟିମ୍ ଆସିବେ। ଆଉ ଆମର ଏ ଲୋକାଲ୍ ଯେମିତି ସେ ଡିଜେ ରହବା, ଛୋଟ ଛୋଟ ଇଏ ଡିଜେ ରହବା ଦୁଇ ତିନିଟା, ଏମିତିକିରି ବହୁତ ଅଛେ। ତାନେ ଆମର ସେ ଇଏ ବାଦ୍ୟ ବି ଅଛେ ଏମିତି, ଆଉ କର୍ମା ନାଚ ଅଛେ, ଏମିତି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମର ହାତେ ଅଛେ। ଆଉ ଏଥର ଲଗା ଖର୍ଚ୍ଚ ଏଥର ଅଟକଳ ପ୍ରାୟ 90 ଲକ୍ଷ ଉପରେ ହେବା ବୋଲି ଆମେ ଆଶା କରୁଛୁ। ଆଉ ଏଥର ଆମେ 81 ବର୍ଷ ପାଳନ କରୁଛୁ, ଯେନ୍ଟାକି ତାନେ ଆମର ଯେନ୍ ପ୍ରାସାଦଟା ତିଆରି ହେଉଛି, ସେଟା ବି 81 ଫୁଟ ଉପରେ ହେବା, ଯେନ୍ଟାକି ଆମର ଏଲେ ବହୁତ ଭବ୍ୟ ଦିଶୁଛେ। ଆଉ ତାର କାର୍ଯ୍ୟ କାମଟା ଚାଲିଛି ଆମର ଏଇରେ।
ମୋର୍ ନାଁ ଚନ୍ଦ୍ରମଣି ଭଞ୍ଜ, ମୁଇଁ ସହ ସମ୍ପାଦକ, ସୋହେଲା ସାର୍ବଜନୀନ ଦୁର୍ଗାପୂଜା କମିଟି ସୋହେଲା। ଶାନ୍ତି ଶୃଙ୍ଖଳା ସାଙ୍ଗେ ଏତ୍କି ବରଷ ତ ହେଇ ସାରିଲାନ, ଆଗକେ ବି ଆଶା କରୁଛୁ ମାର ଆଶୀର୍ବାଦନୁ ଭଲ କରି ଯାତ୍ରାଟା ସମ୍ପାଦନ ହେବା। ସମସ୍ତେ ଆସ୍ମା, ମିଳିମିଶି କରି ଯାତ୍ରାକେ ଉପଭୋଗ କର୍ମା। ଦୁର୍ଗା ପୂଜା କହିଲେ ସୋହେଲାକେ ହିଁ ବୁଝାସି, ଆଉ ସୋହେଲା ବୋଇଲେ ଦୁର୍ଗା ପୂଜାର ନାମ ନୁ ହିଁ ବିଖ୍ୟାତ ହେଇଛି। ଆମର ସୋହେଲା ପୂଜାରେ ଯେନ୍ତା ପର୍ବପର୍ବାଣୀ ପୂଜା ଚାଲିଯାଇଛେ, ସେଟା ତ ଚାଲବା, ତାର୍ ସାଙ୍ଗେ କଲଚରାଲ ପ୍ରୋଗ୍ରାମ, ଲୋକ ମହୋତ୍ସବ ଯେନ୍ଟା ପାର୍ବଣ ଆକାରରେ ହେସି, ସେଥିର୍ଲାଗି ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଠିକ୍ କରାହେଇଛେ। ଆଉର୍ ବି ଲୋକଙ୍କର ମନୋରଞ୍ଜନ ଲାଗି ଅପେରା, ମୀନା ବଜାର ସବୁଥିର ବ୍ୟବସ୍ଥା କରାହେଇଛେ। ତାର୍ ସାଙ୍ଗେ ରାମଲୀଳାକେ ଆମେ ଦୁଇ ପାଦ ଆଗକେ ଯାଇକରି ଖୋଲା ରଙ୍ଗମଚାନ କରାହେଇଛେ, ଯେନ୍ଟାକି ଆମର୍ ନର୍ସରୀନୁ ସେନୁ ସୀତା ଚୋରି ପ୍ରୋଗ୍ରାମ ହେସି। ନୌବିହାର ଲାଗି ସୋହେଲା ପୂର୍ଣ୍ଣିବନରେ ନୌବିହାର ଯାତ୍ରା ହେସି। ଆମର୍ ବଙ୍ଗଲାରେ ରାମ ମିଲନ, ରାମ ଓ ଭରତଙ୍କର ମିଲନ ହେସି। ଏନ୍ତା ବିଭିନ୍ନ କାର୍ଯ୍ୟକ୍ରମକେ ନେଇକରି ସାର୍ବଜନୀନ ଦୁର୍ଗାପୂଜା କମିଟି ସୋହେଲା 2024ର ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ କରବାର୍କେ ଯାଉଛେ ସୋହେଲା ଦୁର୍ଗାପୂଜା। ମାଙ୍କର ଆସ୍ଥାନ ଯେନ ହେସି, ତୁରନ୍ତ କାମ ବି ପର୍ଯ୍ୟାୟକ୍ରମେ ଆଗକେ ଆଗକେ ବଢ଼ିକରି ଚାଲିଛେ। ଆଉ ରାବଣ ପୋଡ଼ି ତ ବହୁତ ଭଲରେ ହେସି, ଆଉ ଏଇଥର ଆହୁରି ଆଶାବାଦୀ ଅଛୁଁ ଯେନ୍ତାକି ଆହୁରି ଭଲ୍ ସ୍ତରରେ ହେବା। ଆଉ ଆପଣମାନଙ୍କର ସମସ୍ତଙ୍କର ଅଞ୍ଚଳବାସୀମାନଙ୍କର ସହଯୋଗ କାମନା କରୁଛୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।